ଦ୍ୱିତୀୟ ପର୍ଯ୍ୟାୟ ବିଜେଡି ପ୍ରାର୍ଥୀ ତାଲିକା। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା, ଜାଣନ୍ତୁ କିଏ କେଉଁଠି ହେଲେ ପ୍ରାର୍ଥୀ। ବିଜେଡିର ବିଧାନସଭା ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ବ୍ରଜରାଜନଗର ଅଳକା ମହାନ୍ତି, ଝାରସୁଗୁଡ଼ା ଦୀପାଳି ଦାସ, ତଳସରା ବିନୟ ଟପୋ, ସୁନ୍ଦରଗଡ଼ ଯୋଗେଶ ସିଂ, ରାଜଗାଙ୍ଗପୁର ଅନିଲ ବରୁଆ, ବଣାଇ ଭୀମସେନ ଚୌଧୁରୀ, ଯଶୀପୁର ଚକ୍ରଧର ହେମ୍ବ୍ରମ, ଉଦଳା ଶ୍ରୀନାଥ ସୋରେନ, ବାରିପଦା ସାନନ୍ଦ ମାରାଣ୍ଡି। ଝାରସୁଗୁଡ଼ା ଦୀପାଳି ଦାସ, ତଲସରା ବିନୟ ଟପୋ, ସୁନ୍ଦରଗଡ଼ ଯୋଗେଶ ସିଂ, ରାଜଗାଙ୍ଗପୁର ଅନିଲ ବାର୍ଲା, ବଣାଇ ଭୀମସେନ ଚୌଧୁରୀ, ଯଶୀପୁର ଚକ୍ରଧର ହେମ୍ବ୍ରମ, ଉଦଳା ଶ୍ରୀନାଥ ସୋରେନ, ବାରିପଦା ସାନନ୍ଦ ମାରାଣ୍ଡି, ବଡ଼ସାହି ଅନୁସୂୟା ପାତ୍ର, ମୋରଡ଼ା ପ୍ରୀତିନନ୍ଦା କାନୁନଗୋ, ସୋର ମାଧବ ଧଡ଼ା, ଆଠମଲ୍ଲିକ ନଳିନ ପ୍ରଧାନ, ବୀର ମହାରାଜପୁର ପଦ୍ମନାଭ ବେହେରା, ଖଡ଼ିଆଳ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀ ଜୟଶ୍ରୀ କହଁର, ମାହାଙ୍ଗା ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲ ରମାକାନ୍ତ ଭୋଇ, ଜଗତସିଂହପୁର ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତର ସୁଶାନ୍ତ ରାଉତ, ଏକ୍ରାମ ଅଶୋକ ପଣ୍ଡା, ଖଲିକୋଟ ସୂର୍ଯ୍ୟମଣି ବୈଦ୍ୟ, ଆସିକା ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପାରଳାଖେମୁଣ୍ଡି ରୂପେଶ ପାଣିଗ୍ରାହୀ, ମୋହନା ଅନ୍ତର୍ଯାମୀ ଗମାଙ୍ଗୋ, ପଟାଙ୍ଗୀ ପ୍ରଫୁଲ୍ଲ ପାଙ୍ଗି। ସେହିଭଳି ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିଛି ବିଜେଡି। ବଲାଙ୍ଗୀର ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକ ମଞ୍ଜୁଲତା ମଣ୍ଡଳ, ବରଗଡ଼ ପରିଣିତା ମିଶ୍ର, ବ୍ରହ୍ମପୁର ଭୁଗ୍ରୁ ବକ୍ସିପାତ୍ର, କେନ୍ଦୁଝର ଧନୁର୍ଜୟ ସିଧୁ। ଇଏ ଥିଲା ଦ୍ୱିତୀୟ ପର୍ଯ୍ୟାୟ ବିଜେଡ଼ିର ପ୍ରାର୍ଥୀ ତାଲିକା।